ନୟାଗଡ଼ରେ ଚାଞ୍ଚଲ୍ୟ। କଲେଜ ଯାଉଥିବା ବେଳେ ଜଣେ କଲେଜ ଛାତ୍ରୀଙ୍କୁ ଅପହରଣ କରିନେଲେ ଦୁର୍ବୃତ୍ତ। ନୟାଗଡ଼ ଜିଲ୍ଲା ଗଣିଆ ମହାବିଦ୍ୟାଳୟ ଫାଟକ ଆଗରେ ଘଟିଛି ଏହି ଘଟଣା। ଜଣେ କଲେଜ ଛାତ୍ରୀ ସାଇକେଲ ଯୋଗେ କଲେଜ ଯାଉଥିବା ବେଳେ କିଛି ଅଜଣା ଦୁର୍ବୃତ୍ତ ନମ୍ବର ବିହୀନ କାରରେ ଆସି ଜଣେ କଲେଜ ଛାତ୍ରୀଙ୍କୁ ଅପହରଣ କରିନେଇଥିବା ଦେଖିବାକୁ ମିଳିଛି। ଅପହୃତ ଜଣେ କଲେଜ ଛାତ୍ରୀ ହେଲେ ଗଣିଆ କଲେଜର ଯୁକ୍ତ 3 ଛାତ୍ରୀ। ସେପଟେ ଏହାର ପ୍ରତିବାଦରେ ଦୁର୍ବୃତ୍ତଙ୍କୁ ଶୀଘ୍ର ଗିରଫ ସହ ଛାତ୍ରୀଙ୍କୁ ଉଦ୍ଧାର ଦାବିରେ ଗଣିଆ ମୁଖ୍ୟ ରାସ୍ତାକୁ ଅବରୋଧ କରି ବସିଛନ୍ତି ଶତାଧିକ ଛାତ୍ରଛାତ୍ରୀ। ଘଟଣାସ୍ଥଳରେ ଗଣିଆ ପୋଲିସ ଓ ତହସିଲଦାର ପହଞ୍ଚି ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରିବା ସହ ଜିଲ୍ଲାର ବରିଷ୍ଠ ପୋଲିସ ଅଧିକାରୀମାନେ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଖୁବ୍ଶୀଘ୍ର ଅଭିଯୁକ୍ତଙ୍କୁ ଗିରଫ ସହ ଅପହୃତ ଛାତ୍ରୀଙ୍କୁ ଉଦ୍ଧାର କରିବା ନେଇ ଗଣିଆ ତହସିଲଦାର ପ୍ରତିଶ୍ରୁତି ଦେବା ପରେ ଛାତ୍ରଛାତ୍ରୀମାନେ ରାସ୍ତାରୋକରୁ ଓହରିଥିଲେ।
ସେ କାରଟା ସ୍ପିଡ୍ ଆସିଲା ତାର ଆମ ସାଇଡ୍ ସାର୍, ଏଇ ଆମ୍ବ ଗଛଟା ଯୋଉ ସେଇଠି। ଆଜ୍ଞା। ତ ଆମେ ଇଆଡ଼େ ଆସିଲୁ କଲେଜକୁ। ତାପରେ ସେ ଗାଡ଼ିଟା ସ୍ପିଡ୍ ଆସିଲା। ଆସିଲା ପରେ ଆମ ସାଇଡ଼କୁ ଆସିଲା। ଆମେ କହିଲୁ କାରଟା ସାଇଡ଼ରେ ଯିବ ବୋଲି। ଆମେ ଗାଡ଼ି ମାନେ ସାଇକେଲ ସ୍ଲୋ କରିକି ରଖିଲୁ। ତାପରେ ସେ କାରରୁ ଦୁଇ ଜଣ ପଛପଟୁ ଓହ୍ଲେଇକି ଆସିଲେ। ଆସିଲା ପରେ ଗାୟତ୍ରୀଙ୍କୁ ଭିଡ଼ା ଭିଡ଼ି କଲି। ମୁଁ ସାଇକେଲଟା ପକେଇ ଦେଇକି ତାଙ୍କୁ ଜବରଦସ୍ତ କିନା ଭିଡ଼ା ଭିଡ଼ି କଲି। ଭିଡ଼ା ଭିଡ଼ି କଲା ପରେ ସେ ମୋତେ ପେଲି ଦେଇକି ତଥାପି ତାଙ୍କୁ ନେଇକି ପଳେଇଲେ। ପାଟି କଲା ପରେ ସେପଟୁ ଚାରି ପାଞ୍ଚ ଜଣ ଲୋକ ଆସିଲା ଭିତରେ ବି ତାଙ୍କୁ ନେଇକି ପଳେଇଲେ।
ଗାଡ଼ିରେ କେତେ ଜଣ ଥିଲେ?
ସାର୍, ଆଗ ଗୋଟେ ଡ୍ରାଇଭର ଜଣେ ବସିଲା, ଆଗ ସିଟ୍ରେ ଜଣେ ବସିଲେ, ପଛ ପଟେ ଦୁଇ ଜଣ ବସିଥିଲେ।
ଦୁଇ ଜଣ ବସିଥିଲେ।
ସାର୍, ଦୁଇ ଜଣ ଯାକ ଓହ୍ଲେଇକି ଆସିଲେ, ତାଙ୍କୁ ନେଇକି ପଳେଇଲେ।
ଯାହା ଯାହା କରିବା କଥା ଇମିଡ଼ିଏଟ୍ ରେସ୍ପନ୍ସ କରାହେଇଛି। ପୋଲିସ ଗାଡ଼ି, ଆପଣଙ୍କ ପ୍ରିନ୍ସିପାଲ ବି ଜାଣିଛନ୍ତି। ମୁଁ ଆପଣଙ୍କ ପ୍ରିନ୍ସିପାଲଠୁ ହିଁ କଲ୍ ପାଇଲି। ହେଲା ତ, ଆବଡକ୍ସନ୍ ହେଲା, ପୋଲିସ ମୁଭମେଣ୍ଟ ହେଇଗଲା, ତାପରେ ପ୍ରିନ୍ସିପାଲ ମୋତେ କଲ୍ କରିଥିଲେ। ଠିକ୍ ଅଛି, ଆପଣମାନେ ବସିବା ଆଗରୁ ପୋଲିସ ଯାଇସାରିଛି ତା କାମ। ଠିକ୍ ଅଛି ତ? ଏସ୍ପି ମହୋଦୟଙ୍କୁ ମଧ୍ୟ ଇଣ୍ଟିମେଟ୍ କରାହେଇଛି, ସବ୍ କଲେକ୍ଟର ସାର୍ ଜାଣିଛନ୍ତି। ପୁରା ଡିଷ୍ଟ୍ରିକ୍ଟର ଇସ୍ୟୁ ଅଛି ଏଇଟା, ଆଉ ଡିଷ୍ଟ୍ରିକ୍ଟର ସିନିୟର ଅଫିସର ମାନେ ଏଇଟା ଜାଣିଛନ୍ତି। ହେଲା, ଆଇଆଇସି ଅଛନ୍ତି ମୋ ସାଙ୍ଗରେ, ଆଇଆଇସି ଅଛନ୍ତି ମୋ ସାଙ୍ଗରେ। ଠିକ୍ ଅଛି, ଆପଣଙ୍କର ସବୁଆଡ଼େ ଯୁଆଡ଼େ ଯୁଆଡ଼େ ପସିବଲ୍ ହେଇପାରିବ। ଠିକ୍ ଅଛି, ପୋଲିସ ତାଙ୍କ କାମ କରୁଛନ୍ତି, ସେଇଟା ତ ଓପନଲି କହିହେବନି। ହେଲା, ଯୋଉଟା ଯୋଉଟା ବ୍ଲକେଜ, ଯୋଉଠି ଯୋଉଠି କରିବା କଥା, ଯୋଉଠି ଛାନଭିନ କରିବା କଥା, ପୋଲିସ କରୁଛନ୍ତି। ଠିକ୍ ଅଛି।
ରଣପୁରରୁ ଚିରଞ୍ଜୀବ ଦାସଙ୍କ ରିପୋର୍ଟ, ମହକ TV news.
Bharat electronics, ଆମ ସହର ଖୋର୍ଦ୍ଧାରେ ତିନି ମହଲା ବିଶିଷ୍ଟ ଅତ୍ୟାଧୁନିକ ମେଗା ସୋରୁମ୍। ସମସ୍ତ ନାମୀ ଦାମୀ କମ୍ପାନୀ ବ୍ରାଣ୍ଡର ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ସହ କ୍ୱାଲିଟି ଡିଜାଇନ୍ ଫର୍ଣ୍ଣିଚର ଉପଲବ୍ଧ। ବେଷ୍ଟ ପ୍ରାଇସ୍, ହ୍ୟୁଜ୍ ଡିସପ୍ଲେ। ଏ ବର୍ଷ ପୂଜା ରହିଛି ଆକର୍ଷଣୀୟ ଅଫର। 11 ଗୋଟି ଗିଫ୍ଟ ଓ ସ୍କ୍ରାଚ୍ କାର୍ଡ ଅଫର, 10,000 ପର୍ଯ୍ୟନ୍ତ କ୍ୟାସବ୍ୟାକ୍, ବମ୍ପର ଲକି ଡ୍ର ରହିଛି। TVS scooty, gold coin, silver coin ଜିତିବାର ସୁବର୍ଣ୍ଣ ସୁଯୋଗ। ବଜାଜ ଫିନସର୍ଭ, HDB Finserv, IDFC first ବ୍ୟାଙ୍କର ଆକର୍ଷଣୀୟ ଅଫର। ତେବେ ଡେରି କାହିଁକି? ଆଜି ହିଁ ଆସନ୍ତୁ ଭାରତ electronics, new bus stand, traffic ଛକ, ଖୋର୍ଦ୍ଧା।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।